ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟା ରୋହି ମାଛ ଝୋଳ।
ଏଥିପାଇଁ ଆମେ କିଛି ରୋହି ମାଛ ନେଇ ନେଇଛୁ ଆଉ ଏଥିରେ ହଳଦୀ ଆଉ ଲୁଣକୁ ନେଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସରେ କରେଇକୁ ବସେଇ ନେଇକି ତେଲ ନେଇ ନେବୁ।
ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଏବେ ମାଛକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଆକୁ ଫ୍ରାଏ କରିନେଇଛି। ଏବେ ଆମେ ଗୋଟେ କରେଇରେ ତେଲ ଗରମ କରିକି ଆଳୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ବି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରି ଆଣିବା। ଏବେ ଆମେ ସେଇ କରେଇରେ ଅଳ୍ପ ଚିନିକୁ ଆଡ଼୍ କରିବା। ଦେଖନ୍ତୁ, ଚିନି ଆମର ଫୁଟି ଆସିକି ଲାଲ ହେଇଗଲାଣି। ଏବେ ଆମେ ଏଥିରେ ପିଆଜକୁ ଆଡ଼୍ କରିନେବା। ଏଇଟା ଆମର ଯେତେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଇ ଆସିନି, ଆମେ ୟାକୁ ଏମିତି ତେଲରେ ଫ୍ରାଏ କରିବା। ମୁଁ ଗ୍ୟାସ୍କୁ ମିଡ଼ିୟମରେ ରଖିକି ମସଲା ପ୍ରସ୍ତୁତ କରୁଛି। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏବେ ଆମେ ଗୋଟେ ତାଟିଆରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡକୁ ନେଇ ନେଇଛି। ଏବେ ଆମେ ୟାକୁ ପାଣିରେ 5 ସେକେଣ୍ଡ ପାଇଁ ଏମିତି ଗୋଳେଇକି ରଖିଦେବା। ଆମେ ଏମିତି କରିବା ଦ୍ୱାରା ଆମ ମସଲାରେ ଏଇଟା ଭଲ ଭାବରେ ଗୋଳେଇ ହେଇଯାଇଥାଏ ଆଉ କଲର୍ ବି ବହୁତ ଭଲ ଭାବରେ ଆସେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ବିଲାତିକୁ ଆଡ଼୍ କରିନେବା। ମୁଁ ଏବେ ଗ୍ୟାସକୁ ମିଡ଼ିୟମରେ ରଖିନେଇଛି। ଏବେ ଆମେ ଏଥିରେ ଲୁଣକୁ ଆଡ଼୍ କରିନେବା। ମୁଁ ରଖିଥିବା ପାଣିକି ଆ ଭିତରେ ଆଡ଼୍ କରିନେବି। ଏବେ ମୁଁ ଗ୍ୟାସକୁ ସିମ୍ କରିକି 5 ମିନିଟ୍ ପାଇଁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ତେଜପତ୍ର ଆଉ ମେଥି ପତ୍ରକୁ ଆଡ଼୍ କରିନେବା ଆଉ ମୁଁ ତାକୁ ମିକ୍ସ କରିନେବି। ମୁଁ ରଖିଥିବା ଫ୍ରାଏ ଆଳୁକୁ ଏଥିରେ ଆଡ଼୍ କରିନେବି। ତାକୁ ଏମିତି ମିକ୍ସ କରିନେବି। ପୁଣି ଗ୍ୟାସକୁ ସିମ୍ରେ ରଖିକି 5 ମିନିଟ୍ ପାଇଁ ଏମିତି କଭର୍ କରିନେବା। 5 ମିନିଟ୍ ହେଇଗଲାଣି। ମସଲା ବି ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏବେ ଆମେ ଏଥିରେ ଫ୍ରାଏ କରିଥିବା ମାଛକୁ ଆଡ଼୍ କରିନେବା। ଗ୍ୟାସକୁ ମିଡ଼ିୟମରେ ରଖିକି ଆକୁ ଫୁଟିବା ପାଇଁ ଦେଇଦେବା। ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାଣି। ଏବେ ଆମେ ଏହାକୁ ବାହାର କରିଦେବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଯାଇଛି ଗୋଟା ମାଛ ଝୋଳ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.